Hello and welcome to S3 online class. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭୌତିକ ବିଜ୍ଞାନର ନବମ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effects of electric current ବିଷୟରେ। ପ୍ରଥମେ ଜାଣିବା ଗୋଟିଏ ଚୁମ୍ବକ କ'ଣ। ଚୁମ୍ବକ ହେଉଛି ଏକ ଧାତବ ପଦାର୍ଥ, ଯାହାକି ନିଜ ଚାରିପଟେ ଏକ ଅଦୃଶ୍ୟ ଶକ୍ତି କ୍ଷେତ୍ର ବା ଫୋର୍ସ ଫିଲ୍ଡ ସୃଷ୍ଟି କରିଥାଏ। ଏହି ସୃଷ୍ଟି ହୋଇଥିବା ଶକ୍ତି କ୍ଷେତ୍ରକୁ କୁହାଯାଏ କ'ଣ? ଚୁମ୍ବକୀୟ କ୍ଷେତ୍ର। ଏହି ଶକ୍ତି କ୍ଷେତ୍ର ବା ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଚୁମ୍ବକ ଆକର୍ଷିତ କରିଥାଏ ଲୌହ ବା ଆଇରନ୍ ଧାତୁକୁ। ଲୁହା ଭଳି ଅନ୍ୟ କିଛି ଧାତୁ ଯେପରିକି କୋବାଲ୍ଟ ଓ ନିକେଲକୁ ମଧ୍ୟ ଅଳ୍ପ ମାତ୍ରାରେ ଆକର୍ଷିତ କରିଥାଏ ଚୁମ୍ବକ। ଆଉ ଏହି ଶକ୍ତି ଦ୍ୱାରା କ'ଣ ହୁଏ? ଗୋଟିଏ ଚୁମ୍ବକ ଅନ୍ୟ ଏକ ଚୁମ୍ବକକୁ ଆକର୍ଷଣ ବା ଆଟ୍ରାକ୍ଟ କିମ୍ବା ବିକର୍ଷଣ ବା ରିପେଲ୍ କରିଥାଏ। କାହିଁକି? ପ୍ରତି ଚୁମ୍ବକରେ ଥାଏ ଦୁଇଟି ପାର୍ଶ୍ୱ, ଉତ୍ତର ବା ନର୍ଥ ପୋଲ ଓ ଦକ୍ଷିଣ ପାର୍ଶ୍ୱ ବା ସାଉଥ ପୋଲ। ଯେକୌଣସି ଦୁଇଟି ଚୁମ୍ବକର ସମାନ ପାର୍ଶ୍ୱ ବା ସେମ୍ ପୋଲ, ଯେପରିକି ନର୍ଥ ଓ ନର୍ଥ ଓ ସାଉଥ ଓ ସାଉଥ, ସମାନ ପାର୍ଶ୍ୱ ପରସ୍ପରକୁ ବିକର୍ଷଣ କରିଥାନ୍ତି, କିନ୍ତୁ ବିପରୀତ ପାର୍ଶ୍ୱ ବା ଅପୋଜିଟ୍ ପୋଲ୍ସ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଏବେ ଜାଣିବା ଏକ କମ୍ପାସ ବିଷୟରେ। ଗୋଟିଏ କମ୍ପାସରେ ବ୍ୟବହାର କରାଯାଇଥାଏ ଗୋଟିଏ ଛୋଟ ଛୁଞ୍ଚି ଭଳି ଚୁମ୍ବକ, ଯାହାକି ଆମକୁ ଦିଗ ନିର୍ଣ୍ଣୟ କରିବାରେ ସହଯୋଗ କରିଥାଏ। ଅର୍ଥାତ୍ ଏହାଦ୍ୱାରା ଆମେ କେଉଁ ପଟେ କେଉଁ ଦିଗ ଅଛି ଜାଣିପାରୁ। କିପରି? କମ୍ପାସର ସୂଚୀର ଗୋଟିଏ ପାର୍ଶ୍ୱ ସବୁବେଳେ ଉତ୍ତର ଦିଗ ଆଡ଼କୁ ଥାଏ, ଆଉ ଗୋଟିଏ ପାର୍ଶ୍ୱ ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ଥାଏ। ଉତ୍ତର ଦିଗ ପଟେ ଥିବା କମ୍ପାସର ସୂଚୀକୁ କୁହାଯାଏ କ'ଣ? ନର୍ଥ ପୋଲ ଓ ଦକ୍ଷିଣ ଦିଗ ପଟେ ଥାଏ ସାଉଥ ପୋଲ। ସେହି ଅନୁସାରେ ଆମେ ଜାଣିପାରୁ ଅନ୍ୟ ଦିଗଗୁଡ଼ିକ ପୂର୍ବ ଓ ପଶ୍ଚିମ ଦିଗ, କାହିଁକି ନା ଦିଗ ଜାଣିବା ପାଇଁ ସବୁବେଳେ ଏହି ସିମ୍ବଲ ବ୍ୟବହାର କରାଯାଇଥାଏ। ଯେଉଁପଟେ ଉତ୍ତର ବା ନର୍ଥ, ତାର ବିପରୀତ ଦିଗରେ ଅଛି ଦକ୍ଷିଣ ବା ସାଉଥ, ଡାହାଣ ପଟେ ପୂର୍ବ ବା ଇଷ୍ଟ ଓ ବାମ ପଟେ ପଶ୍ଚିମ ବା ୱେଷ୍ଟ। ଆମେ ସିନା ଜାଣିପାରୁ ଯେଉଁପଟେ ସୂର୍ଯ୍ୟ ଉଦୟ ହେଲା ସେଇପଟେ ପୂର୍ବ ଦିଗ ବା ଇଷ୍ଟ, କିନ୍ତୁ କମ୍ପାସ କିପରି ନିର୍ଣ୍ଣୟ କରେ ଯେ ପୃଥିବୀର କେଉଁ ପଟେ ହେଉଛି ନର୍ଥ ଓ କେଉଁ ପଟେ ହେଉଛି ସାଉଥ ବା ଦକ୍ଷିଣ? ସୂଚୀ ତିଆରି ହୋଇଥାଏ ଗୋଟିଏ ଚୁମ୍ବକରୁ। ଆଉ ଚୁମ୍ବକର ପ୍ରପର୍ଟି ବା ଧର୍ମ କ'ଣ? ଚୁମ୍ବକର ନର୍ଥ ସବୁବେଳେ ଆକର୍ଷିତ ହୁଏ ଅନ୍ୟ ଚୁମ୍ବକର ସାଉଥ ପୋଲ ଆଡ଼କୁ। ସେହିପରି ପୃଥିବୀରେ ମଧ୍ୟ ଅଛି ଏକ ଚୁମ୍ବକୀୟ କ୍ଷେତ୍ର। ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଅଛି ଏକ ଦକ୍ଷିଣ ମେରୁ ବା ସାଉଥ ପୋଲ ଓ ଉତ୍ତର ମେରୁ ବା ନର୍ଥ ପୋଲ। ଯେହେତୁ କମ୍ପାସ ସୂଚୀ ହେଉଛି ଏକ ଚୁମ୍ବକ, ତେଣୁ କମ୍ପାସର ନର୍ଥ ପୋଲ ଆକର୍ଷିତ ହୁଏ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ସାଉଥ ପୋଲ ଦିଗ ଆଡ଼େ, କିନ୍ତୁ ଭୌଗୋଳିକ ଦିଗ ଅନୁସାରେ ସେଇଟା ହେଉଛି ଉତ୍ତର ଦିଗ ବା ନର୍ଥ। ସେହିପରି ଯଦି ଆମେ ଗୋଟିଏ କମ୍ପାସକୁ ରଖିବା ଏକ ଦଣ୍ଡ ଚୁମ୍ବକ ପାଖରେ, ତାହେଲେ କ'ଣ ହେବ? କମ୍ପାସର ସୂଚୀ ହେଉଛି ମଧ୍ୟ ଏକ ଚୁମ୍ବକ।
ଯଦି ଏହାକୁ ଦଣ୍ଡ ଚୁମ୍ବକ ପାଖରେ ରଖାଗଲା, ତାହେଲେ ଏହାର ଦିଗ ପରିବର୍ତ୍ତନ ହୋଇଯିବ। କମ୍ପାସ ସୂଚୀର ଦକ୍ଷିଣ ମେରୁ ବା ସାଉଥ ପୋଲ ରହିବ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ବା ନର୍ଥ ପୋଲ ପାଖରେ, କିନ୍ତୁ କମ୍ପାସ ସୂଚୀର ନର୍ଥ ପୋଲ ଦର୍ଶାଇବ ବିପରୀତ ଦିଗ ଆଡ଼େ। ଏଠାରେ କ'ଣ ହେଲା? ଦୁଇଟି ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ପରସ୍ପର ଉପରେ ପ୍ରଭାବ ପକାଇଲା। ଯେହେତୁ ସୂଚୀ, କମ୍ପାସର ସୂଚୀ ହେଉଛି ଛୋଟ ଓ ଗତିଶୀଳ, ତେଣୁ କମ୍ପାସର ସୂଚୀ ଦିଗ ପରିବର୍ତ୍ତନ କରିଲା। ଏହା ପୂର୍ବରୁ ଆମେ ପଢ଼ିଥିଲେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ। ଏବେ ଜାଣିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି ନା ନାହିଁ। ସେଥିପାଇଁ ଗୋଟିଏ ପରୀକ୍ଷା କରିବା। ପରୀକ୍ଷା ପାଇଁ ଆମେ ନେବା ଗୋଟିଏ ମୋଟା ତମ୍ବା ତାର, ଗୋଟିଏ କମ୍ପାସ ଓ ଗୋଟିଏ ବିଦ୍ୟୁତ ପରିପଥ। ଏଠି ଆମେ ତମ୍ବା ତାର କାହିଁକି ନେଲେ? ତମ୍ବା ତାରର ଆଦୌ ବି ଚୁମ୍ବକୀୟ ଗୁଣ ନାହିଁ, ତେଣୁ ତମ୍ବା ତାର କମ୍ପାସ ଉପରେ କୌଣସି ପ୍ରଭାବ ପକାଏ ନାହିଁ। କିନ୍ତୁ ତମ୍ବା ତାର ଅତି ଉତ୍ତମ ପରିବାହୀ ଅଟେ। ମୋଟା ତମ୍ବା ତାର ଆମେ କାହିଁକି ନେଲେ? ଏଥିପାଇଁ କାରଣ ହେଉଛି, ଆମେ ବିଦ୍ୟୁତ ଅଧ୍ୟାୟରେ ପ୍ରତିରୋଧର କାରକ ପଢ଼ିଲା ବେଳେ ପଢ଼ିଥିଲେ ଯେ ମୋଟା ତାରରେ ଅଧିକା ବିଦ୍ୟୁତ ପ୍ରବାହିତ ହୁଏ। ତେଣୁ ଆମେ ମୋଟା ତମ୍ବା ତାର ନେଇ ଦେଖିବା ସେଥିରେ ବିଦ୍ୟୁତ ପ୍ରବାହ ହେଲେ ତାହା କମ୍ପାସ ଉପରେ କିପରି ପ୍ରଭାବ ପକାଉଛି। ବିଦ୍ୟୁତ ପରିପଥର XY ସ୍ଥାନରେ ଆମେ ତମ୍ବା ତାର ଲଗାଇଲେ ଓ ତାହା ପାଖରେ ଗୋଟିଏ କମ୍ପାସ ରଖିଲେ। ତାପରେ ଆମେ କ'ଣ କରିବା? ସୁଇଚ୍ ଅନ୍ କରିକି ପରିପଥକୁ ମୁଦିତ କରିବା, ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ଯାହାଫଳରେ ଆମେ ଦେଖିବାକୁ ପାଇବା ଯେ କମ୍ପାସର ସୂଚୀର ଦିଗ ପରିବର୍ତ୍ତନ ହେଉଛି ବା ଏହାକୁ କୁହାଯାଏ ସୂଚୀର ବିକ୍ଷେପ ବା ଡିଫ୍ଲେକ୍ସନ। କମ୍ପାସର ସୂଚୀର ଦିଗ ପରିବର୍ତ୍ତନ ହେବା ଯୋଗୁଁ ଆମେ ଜାଣିବାକୁ ପାଇଲେ ଯେ ତମ୍ବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ସୃଷ୍ଟି କରୁଛି ଏକ ଚୁମ୍ବକୀୟ କ୍ଷେତ୍ର, ଯାହାଦ୍ୱାରା ପ୍ରଭାବିତ ହୋଇ କମ୍ପାସର ସୂଚୀ ଦିଗ ପରିବର୍ତ୍ତନ କରୁଛି। ତାହେଲେ ଏହି ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣିବା। ଚୁମ୍ବକୀୟ କ୍ଷେତ୍ର ଜାଣିବା ପାଇଁ ଆମେ ଏକ ପରୀକ୍ଷା କରିବା। ପରୀକ୍ଷା ପାଇଁ ଆମେ ନେବା ଗୋଟିଏ ଧଳା କାଗଜ, ଗୋଟିଏ ଦଣ୍ଡ ଚୁମ୍ବକ, କିଛି ଲୁହା ଗୁଣ୍ଡ। ଧଳା କାଗଜ ମଝିରେ ଆମେ ରଖିବା ଦଣ୍ଡ ଚୁମ୍ବକ ଓ ଚୁମ୍ବକର ଚାରିପଟେ ଆମେ ପକାଇଦେବା ଲୁହା ଗୁଣ୍ଡ ଗୁଡ଼ିକୁ। ତାପରେ ଆମେ କାଗଜ ଉପରେ ଆସ୍ତେ ଆସ୍ତେ ଆଙ୍ଗୁଠି ଟିପରେ ଆଘାତ କରିବା। ଏହା ଫଳରେ ଆମେ ଦେଖିବା ଯେ ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହୋଇ ନିର୍ଦ୍ଦିଷ୍ଟ ଢଙ୍ଗ ବା ପ୍ୟାଟର୍ନରେ ରହିଛନ୍ତି, କାହିଁକି ନା ଚୁମ୍ବକ ନିଜ ଚାରିପଟେ ଏକ ଶକ୍ତି କ୍ଷେତ୍ର ସୃଷ୍ଟି କରିଥାଏ। ଏହି ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ସଜାଇ ହୋଇ ରହିଛନ୍ତି। ତାହେଲେ ଚୁମ୍ବକର ଚାରିପଟେ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଚୁମ୍ବକର ଶକ୍ତିର ପ୍ରଭାବ ରହିଛି, ତାହାକୁ କୁହାଯାଏ ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ବୋଲି ଓ ଯେଉଁ ଧାଡ଼ି ବା ରେଖାରେ ସଜାଇ ହୋଇ ଲୁହା ଗୁଣ୍ଡ ଗୁଡ଼ିକ ରହିଲେ, ସେହି ରେଖାଗୁଡ଼ିକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ବୋଲି। ଏହି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକୁ ଜାଣିବା ପାଇଁ ଆମେ ଆଉ ଗୋଟିଏ ପରୀକ୍ଷା କରିବା। ଆମେ ନବା ଗୋଟିଏ ଧଳା କାଗଜ, ଗୋଟିଏ ଦଣ୍ଡ ଚୁମ୍ବକ ଓ ଗୋଟିଏ କମ୍ପାସ। କମ୍ପାସକୁ ଆମେ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ବା ନର୍ଥ ପୋଲ ପାଖରେ ରଖିବା। କମ୍ପାସର ସୂଚୀ ସବୁବେଳେ ପଏଣ୍ଟ କରେ କେଉଁଆଡ଼େ? ନର୍ଥ ଦିଗ ଆଡ଼େ। ତାହେଲେ ଆମେ ନେବା କମ୍ପାସର ସୂଚୀର ନର୍ଥ ଦିଗ ଏଇଟା, ଆଉ ବିପରୀତ ଦିଗରେ ରହିଲା ସାଉଥ ପୋଲ। ଯେତେବେଳେ ଆମେ କମ୍ପାସ ରଖିବା ଦଣ୍ଡ ଚୁମ୍ବକ ପାଖରେ, କମ୍ପାସର ସୂଚୀର ସାଉଥ ପୋଲ ରହିବ ଦଣ୍ଡ ଚୁମ୍ବକର ନର୍ଥ ପୋଲ ପାଖରେ, କାହିଁକି ନା ବିପରୀତ ମେରୁ ପରସ୍ପରକୁ ଆକର୍ଷିତ କରନ୍ତି, ଓ କମ୍ପାସର ନର୍ଥ ରହିବ ବାହାର ଆଡ଼କୁ। ସେହି ସ୍ଥାନରେ ଆମେ ଗୋଟିଏ ଚିହ୍ନ କରିନେବା। ଆମେ କ'ଣ କରିଲେ? କମ୍ପାସର ସୂଚୀ ଯେଉଁଆଡ଼େ ଉତ୍ତର ଦିଗ ବା ନର୍ଥ ଦିଗ ଦର୍ଶାଉଥିଲା, ସେଠାରେ ଗୋଟେ ଚିହ୍ନ କରିଲେ। ତାପରେ ପୁଣି ସେହି କମ୍ପାସକୁ ସେହି ଚିହ୍ନ ସ୍ଥାନରେ ଆଉଥରେ ରଖିବା, ଯେପରିକି କମ୍ପାସର ଦକ୍ଷିଣ ଦିଗ ବା ସାଉଥ ପୋଲ ସେହି ଚିହ୍ନ ପାଖରେ ରହିବ। ତାହେଲେ କ'ଣ ହେବ? କମ୍ପାସର ନର୍ଥ ପୋଲ ପୁଣି ଥରେ ବାହାରକୁ ଦର୍ଶାଇବ। ସେହିପରି ଏମିତି କମ୍ପାସ ରଖି ରଖି ଚିହ୍ନ କରି କରି ଆମେ ପହଞ୍ଚିବା ଦଣ୍ଡ ଚୁମ୍ବକର ସାଉଥ ପୋଲ ପାଖରେ। ଏହି ଚିହ୍ନ ସବୁକୁ ଯଦି ଆମେ ଯୋଡ଼ିବା, ତାହେଲେ ପାଇବା ଏକ ରେଖା। ସେହିପରି କମ୍ପାସକୁ ଯଦି ଭିନ୍ନ ଭିନ୍ନ ସ୍ଥାନରେ ରଖିବା ଆମେ ପାଇବା ବହୁତ ଗୁଡ଼ିଏ ରେଖା। ଏହି ରେଖାଗୁଡ଼ିକୁ କୁହାଯାଏ କ'ଣ? ଚୁମ୍ବକୀୟ କ୍ଷେତ୍ର ରେଖା। କାହିଁକି ନା ଏହି ରେଖାଗୁଡ଼ିକ ହିଁ ଦର୍ଶାନ୍ତି ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ବିଷୟରେ। ଏହି ଚୁମ୍ବକୀୟ କ୍ଷେତ୍ର ରେଖାଗୁଡ଼ିକ ଚୁମ୍ବକ ଚାରିପାର୍ଶ୍ୱରେ ରହି ଦର୍ଶାନ୍ତି ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର ବିଷୟରେ। ପ୍ରତି ଚୁମ୍ବକୀୟ କ୍ଷେତ୍ରର ନିର୍ଦ୍ଦିଷ୍ଟ ଦିଗ ବା ଡିରେକ୍ସନ ଓ ନିର୍ଦ୍ଦିଷ୍ଟ ପରିମାଣ ବା ମ୍ୟାଗ୍ନିଟ୍ୟୁଡ ଥାଏ। କମ୍ପାସ ରଖିକି ଆମେ ଯେଉଁ କ୍ଷେତ୍ର ରେଖା ସବୁ ସୃଷ୍ଟି କରିଲେ, ତାହାଦ୍ୱାରା ଆମେ ଦିଗ ଜାଣିପାରିଲେ। କିପରି? ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ର ରେଖା ଗତି କରିଲା ଉତ୍ତର ବା ନର୍ଥ ଦିଗରୁ ଦକ୍ଷିଣ ବା ସାଉଥ ଦିଗ ଆଡ଼କୁ। କିନ୍ତୁ ଦକ୍ଷିଣରେ ରେଖା ବା ଚୁମ୍ବକୀୟ କ୍ଷେତ୍ର ସରିଯାଏ ନାହିଁ। ରେଖାଗୁଡ଼ିକ ଚୁମ୍ବକ ଭିତର ଦେଇ ଦକ୍ଷିଣରୁ ଉତ୍ତର ଆଡ଼କୁ ଗତି କରେ। ତେଣୁ ଏଠାରେ ସୃଷ୍ଟି ହେଲା ଏକ ଲୁପ୍ ବା ମୁଦିତ ରେଖା। ତେଣୁ ପ୍ରତ୍ୟେକ ଚୁମ୍ବକୀୟ ରେଖା ହେଉଛି ଏକ ଅବିଚ୍ଛିନ୍ନ ବା ମୁଦିତ ରେଖା। ଆମେ ଦିଗ ବିଷୟରେ ଜାଣିଲେ, ଏବେ ଜାଣିବା ଚୁମ୍ବକୀୟ କ୍ଷେତ୍ରର ପରିମାଣ ବିଷୟରେ। ଆମେ ଚିତ୍ରରେ ଦେଖିପାରିବା ଯେ ଚୁମ୍ବକର ଦୁଇ ମେରୁ ପାଖରେ ରେଖାଗୁଡ଼ିକ ଲାଗି ଲାଗି ରହିଛି, କିନ୍ତୁ ମେରୁଠାରୁ ଯେତେ ଦୂରକୁ ଗଲେ ରେଖାଗୁଡ଼ିକର ଘନତ୍ୱ କମିଯାଇଛି, ଅର୍ଥାତ୍ ରେଖାଗୁଡ଼ିକ ଛାଡ଼ି ଛାଡ଼ି ହୋଇଅଛି। ତେଣୁ ଏଠାରୁ ଆମେ ଜାଣିପାରିବା ଯେ ମେରୁ ପାଖରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବା ସାମର୍ଥ୍ୟ ଅଧିକା ରହିଛି, କିନ୍ତୁ ଯେତେ ଆମେ ମେରୁଠାରୁ ଦୂରକୁ ଯିବା, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ଧୀରେ ଧୀରେ କମି କମି ଯିବ। ଯେକୌଣସି ଚୁମ୍ବକୀୟ ରେଖା ଅନ୍ୟ ରେଖାକୁ ଛେଦ କରେ ନାହିଁ, କାହିଁକି ନା କମ୍ପାସର ସୂଚୀ ଗୋଟିଏ ସ୍ଥାନରେ ରହିଲେ କେବଳ ଗୋଟିଏ ଦିଗକୁ ହିଁ ଦର୍ଶାଇଥାଏ। ତେଣୁ ସବୁ ଚୁମ୍ବକୀୟ ରେଖା ହୋଇଥାନ୍ତି ଅଲଗା ଅଲଗା। କେଉଁ ଚୁମ୍ବକୀୟ ରେଖା ଅନ୍ୟ ରେଖାକୁ ଛେଦ କରେ ନାହିଁ, କାରଣ ଗୋଟିଏ ଚୁମ୍ବକ ଏକା ସମୟରେ ଦୁଇ ଆଡ଼େ ଦିଗ ଦର୍ଶାଇ ନଥାଏ। ଗୋଟିଏ ପରିବାହୀରେ ବିଦ୍ୟୁତସ୍ରୋତ ପ୍ରବାହ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ବୋଲି ଆମେ ପରୀକ୍ଷା କରିଥିଲେ। ଏବେ ଜାଣିବା ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ। ଏଥିପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ସେଥିପାଇଁ ଆମେ ନେବା ଗୋଟିଏ ବିଦ୍ୟୁତ ପରିପଥ, ଗୋଟିଏ କମ୍ପାସ ଆଉ ଗୋଟିଏ ତମ୍ବା ତାର। ତମ୍ବା ତାରକୁ ଆମେ କ'ଣ କରିବା? ବିଦ୍ୟୁତ ପରିପଥରେ ଲଗାଇବା ଆଉ ଗୋଟିଏ କମ୍ପାସ ସେହି ତମ୍ବା ତାର ପାଖରେ ରଖିବା। କମ୍ପାସରେ ଆମେ ଦିଗ କିପରି ଜାଣୁ? କମ୍ପାସ ଦର୍ଶାଇଥାଏ ନର୍ଥ ବା ଉତ୍ତର ଦିଗ ଆଡ଼େ, ଆଉ ତାର ବିପରୀତ ଦିଗ ହେଲା ସାଉଥ ଓ ଉଭୟ ପାର୍ଶ୍ୱରେ ରହିଲା ପୂର୍ବ ଓ ପଶ୍ଚିମ। ଆମେ ଯେତେବେଳେ ସୁଇଚ୍ ଅନ୍ କରି ପରିପଥ ମୁଦିତ କରିବା ବା ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ବ୍ୟାଟେରୀର ପ୍ଲସ୍ ଏଣ୍ଡ ବା ଯୁକ୍ତ ଅଗ୍ରରୁ ନେଗେଟିଭ ଏଣ୍ଡ ବା ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ। କିନ୍ତୁ ଦିଗ ଯଦି ଆମେ ଚେକ୍ କରିବା, ତାହେଲେ ତମ୍ବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ସାଉଥରୁ ନର୍ଥ ଆଡ଼କୁ। ସେତେବେଳେ ଆମେ ଦେଖିବା କମ୍ପାସ ସୂଚୀର ଦିଗ ପରିବର୍ତ୍ତନ ହେଉଛି ୱେଷ୍ଟ ବା ପଶ୍ଚିମ ଦିଗ ଆଡ଼େ। ସେହିପରି ଆମେ ଦ୍ୱିତୀୟ ଚିତ୍ରରେ କ'ଣ କରିବା? ବ୍ୟାଟେରୀକୁ ଓଲଟା ସଂଯୋଗ କରିବା। ପ୍ଲସ୍ ଏଣ୍ଡକୁ ଆଣିବା ଏପଟେ ଓ ମାଇନସ୍ ଏଣ୍ଡକୁ ଆଣିବା ଏପଟେ। ସୁଇଚ୍ ଅନ୍ କରିଲେ ବିଦ୍ୟୁତ ସ୍ରୋତ ଚାଲିବ ବ୍ୟାଟେରୀର ପ୍ଲସ୍ ଅଗ୍ରରୁ ବ୍ୟାଟେରୀର ମାଇନସ୍ ଅଗ୍ର ପର୍ଯ୍ୟନ୍ତ। କିନ୍ତୁ ତମ୍ବା ତାରରେ ଆମେ ବିଦ୍ୟୁତ ସ୍ରୋତର ଦିଗ ଯଦି ଦେଖିବା, ତାହେଲେ ତମ୍ବା ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ନର୍ଥରୁ ସାଉଥ ଦିଗ ଆଡ଼େ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ଦିଗ ଆଡ଼େ। ସେହି ସମୟରେ ଆମେ ଦେଖିବା ଯେ କମ୍ପାସ ସୂଚୀର ଦିଗ ପରିବର୍ତ୍ତନ ହେଉଛି ଇଷ୍ଟ ବା ପୂର୍ବ ଦିଗ ଆଡ଼େ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ପରିବାହୀରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ନିର୍ଭର କରୁଛି କାହା ଉପରେ? ବିଦ୍ୟୁତ ସ୍ରୋତର ଦିଗ ଉପରେ। ଆମେ ଆଉ ଗୋଟିଏ ପରୀକ୍ଷାରେ ଗୋଟିଏ ସଳଖ ପରିବାହୀ ନେଇ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହେଉଛି। ଆମେ ନେବା ଗୋଟିଏ ବ୍ୟାଟେରୀ, ଗୋଟିଏ ରିଓଷ୍ଟାଟ ବା ପରିବର୍ତ୍ତୀ ପ୍ରତିରୋଧୀ। ପରିବର୍ତ୍ତୀ ପ୍ରତିରୋଧୀ ହେଉଛି ଏକ ବୈଦ୍ୟୁତିକ ଉପକରଣ। ଏହାର କାର୍ଯ୍ୟ ମଧ୍ୟ ହେଉଛି ବିଦ୍ୟୁତ ପ୍ରତିରୋଧ କରିବା, କିନ୍ତୁ ଏହାର ପ୍ରତିରୋଧକୁ ଆମେ ଚେଞ୍ଜ କରିପାରିବା, ଅର୍ଥାତ୍ କମ୍ ପ୍ରତିରୋଧ କିମ୍ବା ଅଧିକା ପ୍ରତିରୋଧକୁ ଆମେ ଏହାକୁ ଆଡ଼ଜଷ୍ଟ କରିପାରିବା, ଯାହାଦ୍ୱାରା ବିଦ୍ୟୁତ ସ୍ରୋତ ନିୟନ୍ତ୍ରିତ ହୋଇଥାଏ। କିପରି? ଯେମିତିକି ଆମେ ରଖିବା ଅଧିକ ମାତ୍ରାରେ ପ୍ରତିରୋଧ, ତାହେଲେ ବିଦ୍ୟୁତ ସ୍ରୋତର ପ୍ରବାହ କମ୍ ହୋଇଯିବ। ଯେତେବେଳେ କମ୍ ମାତ୍ରାରେ ପ୍ରତିରୋଧ ରଖିବା, ସେତେବେଳେ ବିଦ୍ୟୁତ ସ୍ରୋତର ପ୍ରବାହ ଅଧିକା ହୋଇଯିବ। ଏଥିରେ ଆମେ କ'ଣ କଲେ? ପ୍ରତିରୋଧକୁ ଆଡ଼ଜଷ୍ଟ ବା ଚେଞ୍ଜ କରିଲେ। ତେଣୁ ଏହାକୁ କୁହାଯାଏ ରିଓଷ୍ଟାଟ ବା ପରିବର୍ତ୍ତୀ ପ୍ରତିରୋଧୀ ବୋଲି। ଆଉ ଆମେ ନେବା କ'ଣ? ଗୋଟିଏ ଆମିଟର ବିଦ୍ୟୁତ ସ୍ରୋତ ମାପିବା ପାଇଁ, ଗୋଟିଏ ସୁଇଚ୍, ଗୋଟିଏ କାର୍ଡବୋର୍ଡ ଓ ଗୋଟିଏ ମୋଟା ସଳଖ ତମ୍ବା ତାର। କାର୍ଡବୋର୍ଡ ଭିତରେ ଆମେ ତମ୍ବା ତାରକୁ ରଖିବା, ସଳଖ ବା ଭର୍ଟିକାଲି ପୁରାଇବା। ତାପରେ କ'ଣ କରିବା? କାର୍ଡବୋର୍ଡ ଆଉ ସଳଖ ତମ୍ବା ତାର ସହିତ ଆମେ ଲଗାଇବା ରିଓଷ୍ଟାଟ, ବ୍ୟାଟେରୀ, ଆମିଟର ଓ ପ୍ଲଗ୍ କି ଲଗାଇବା।
ତାପରେ କ'ଣ କରିବା? କାର୍ଡ଼ବୋର୍ଡ଼ ଉପରେ ଆମେ କିଛି ଲୁହା ଗୁଣ୍ଡ ବିଞ୍ଚି ଦେବା। ତାପରେ ଆମେ ବିଦ୍ୟୁତ ପରିପଥରେ କ'ଣ କରିବା? ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କରିକି ଆମେ କାର୍ଡ଼ବୋର୍ଡ଼ ଉପରେ ଏପରି ଆଙ୍ଗୁଠି ଟିପରେ ଆଘାତ କରିବା, ଯାହାଫଳରେ କି ଆମେ ଦେଖିବା ଯେ ଲୁହା ଗୁଣ୍ଡ ଗୁଡ଼ିକ ବୃତ୍ତ ବା ସର୍କଲ ଭାବେ ସଜାଇ ହୋଇ ରହିଯିବେ। ଏହି ବୃତ୍ତ ଗୁଡ଼ିକ କ'ଣ ଦର୍ଶାଇଲେ? ବୃତ୍ତ ଗୁଡ଼ିକ ଦର୍ଶାଇଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। କିନ୍ତୁ ତାହାର ଦିଗ ଆମେ କିପରି ଜାଣିବା? ଦିଗ ଜାଣିବା ପାଇଁ ଆମେ ଗୋଟିଏ କମ୍ପାସ ନେଇ ରଖିବା କାର୍ଡ଼ବୋର୍ଡ଼ ଉପରେ, ତାର ସୂଚୀର ଦିଗ ଆମେ ଚେକ୍ କରିବା। କମ୍ପାସ ରଖି ରଖି ବୃତ୍ତାକାର ଚୁମ୍ବକୀୟ କ୍ଷେତ୍ର ରେଖାଟେ ସୃଷ୍ଟି କରିବା। କମ୍ପାସର ସୂଚୀ ଯେଉଁଆଡ଼େ ଉତ୍ତର ଦିଗ ଦର୍ଶାଇବ, ସେଇଆଡ଼େ ଆମର ହେବ କ୍ଷେତ୍ରରେଖା। ଆମେ କ୍ଷେତ୍ରରେଖାର ଦିଗ ଏପରି ଦର୍ଶାଇବା। ସେହିପରି ଯଦି ଆମେ ବ୍ୟାଟେରୀକୁ ବଦଳାଇ କରି ଓଲଟା ଲଗାଇବା, ପ୍ଲସ୍ ଏଣ୍ଡକୁ ଏପଟେ ଓ ମାଇନସ୍ ଏଣ୍ଡକୁ ଏପଟେ ଲଗାଇବା, ତାହେଲେ ବିଦ୍ୟୁତ ପ୍ରବାହ ହେଇଯିବ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ। ତାହେଲେ ଆମେ ଦେଖିବା ଯେ ଆମ କ୍ଷେତ୍ରରେଖା ମଧ୍ୟ ବଦଳି ଯାଉଛି। ବିଦ୍ୟୁତ ସ୍ରୋତର ପ୍ରବାହ ବିପରୀତ ଦିଗକୁ ହେଲେ ମଧ୍ୟ କାର୍ଡ଼ବୋର୍ଡ଼ରେ ସୃଷ୍ଟି ହେବ ସେହିପରି ବୃତ୍ତାକାର ଲୌହ ଗୁଣ୍ଡ। କିନ୍ତୁ ଯଦି ଆମେ ଗୋଟିଏ କମ୍ପାସ ରଖିବା, ତାହେଲେ ଆମେ ଦେଖିପାରିବା ଯେ ଆମର କ୍ଷେତ୍ରରେଖା ଆସିବ ଓଲଟା ଦିଗରେ। ଏହାପରେ ଆମେ ଯଦି ରିଓଷ୍ଟାଟ ବା ପରିବର୍ତ୍ତୀ ପ୍ରତିରୋଧୀରେ ପ୍ରତିରୋଧ କମ୍ କରିକି ବିଦ୍ୟୁତ ସ୍ରୋତ ଅଧିକା ମାତ୍ରାରେ ପ୍ରବାହିତ କରିବା, ଦେଖିବା ଯେ କମ୍ପାସର ସୂଚୀର ବିକ୍ଷେପ ବଢ଼ିବ। ଅର୍ଥାତ୍ କ'ଣ? ସାଧାରଣତଃ ଭାବେ ଯଦି ତମ୍ବା ତାରରେ ବିଦ୍ୟୁତ ପ୍ରବାହିତ ହେଉଥିଲା, ତାହେଲେ କମ୍ପାସର ସୂଚୀର ବିକ୍ଷେପ ହେଉଥିଲା ଏହିପରି। ଯଦି ତମ୍ବା ତାରରେ ଆମେ ବଢ଼ାଇଲେ ବିଦ୍ୟୁତ ସ୍ରୋତ, ତାହେଲେ କମ୍ପାସର ସୂଚୀର ଦିଗ ଅଧିକା ପରିବର୍ତ୍ତନ ହେବ। ସେହିପରି ଯଦି ଆମେ ପରିବର୍ତ୍ତୀ ପ୍ରତିରୋଧୀରେ ପ୍ରତିରୋଧ ଅଧିକା କରିବା ଆଉ ବିଦ୍ୟୁତ ସ୍ରୋତ ବହୁତ କମ୍ କରିଦେବା, ତାହେଲେ ସୂଚୀର ବିକ୍ଷେପ ମଧ୍ୟ ବହୁତ କମ୍ ହୋଇଯିବ। ଏଥିରୁ ଆମେ କ'ଣ ଜାଣିଲେ? ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ଅଧିକା ହୋଇଥାଏ। ବିଦ୍ୟୁତ ସ୍ରୋତ କମ୍ ହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ କମିଯାଏ। ଆମେ ଜାଣିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ଆଉ ପରିମାଣ ବିଷୟରେ। ଏବେ ଜାଣିବା ପ୍ରଭାବ ବିଷୟରେ। ଯଦି ଆମେ କମ୍ପାସକୁ ତମ୍ବା ତାରଠାରୁ ଦୂରରେ ରଖିବା, ତାହେଲେ ମଧ୍ୟ ସୂଚୀର ବିକ୍ଷେପ କମିଯିବ। ଯେତେ ଦୂରକୁ ଦୂର ଆମେ ଯିବା, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ମଧ୍ୟ ଧୀରେ ଧୀରେ କମି କମି ଯିବ। ଏହି ବୃତ୍ତ ଗୁଡ଼ିକରେ ଆମେ ଦେଖିପାରିବା ଯେ ବୃତ୍ତ ଗୁଡ଼ିକ ମଧ୍ୟରେ ଦୂରତା ଧୀରେ ଧୀରେ ବଢ଼ି ବଢ଼ି ଯାଇଛି, କାହିଁକି ନା ତମ୍ବା ତାର ପାଖରେ ଅଛି ଚୁମ୍ବକୀୟ କ୍ଷେତ୍ରର ଅଧିକା ପ୍ରଭାବ। ତେଣୁ ବୃତ୍ତ ଗୁଡ଼ିକ ତାର ସହିତ ଲାଗି ଲାଗି ରହିଛନ୍ତି। କିନ୍ତୁ ଯେତେ ଦୂରତା ବଢ଼ୁଛି, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ କମିଯାଉଛି। ତେଣୁ ଲୁହା ଗୁଣ୍ଡ ଗୁଡ଼ିକ ତମ୍ବା ତାରଠୁ ଛାଡ଼ି ଛାଡ଼ି ହୋଇ ରହୁଛନ୍ତି। ଯଦି ଗୋଟିଏ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି, ଆମେ କମ୍ପାସ ନ ରଖିକି କିପରି ଜାଣିବା ଯେ ତାହାର ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ସୃଷ୍ଟି ହେଉଛି? ତା ପାଇଁ ଆମେ ଗୋଟିଏ ନିୟମ ବ୍ୟବହାର କରୁ, ତାହାକୁ କୁହାଯାଏ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବା ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍। ଆମେ ଯଦି ଗୋଟିଏ କାଠି ନେବା ଓ ତାହାକୁ ଆମେ ମୁଠାଇ କରି ଧରିବା ଆଉ ବୁଢ଼ା ଆଙ୍ଗୁଠିକୁ ଆମେ ଖୋଲା ରଖିବା, ତାହେଲେ ବୁଢ଼ା ଆଙ୍ଗୁଠିର ଦିଗ ସବୁବେଳେ ଦର୍ଶାଇବ ବିଦ୍ୟୁତର ସ୍ରୋତର ଦିଗ, ଆଉ ଆମର ଅନ୍ୟ ସବୁ ଆଙ୍ଗୁଠି ଯେଉଁ ଦିଗରେ ମୋଡ଼ି ହୋଇଛନ୍ତି ସେହି ଦିଗରେ ରହିବ ଚୁମ୍ବକୀୟ କ୍ଷେତ୍ରର ଦିଗ। ଆଙ୍ଗୁଠି ଯଦି ଉପରକୁ ରହିଲା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟାର ବିପରୀତ ଦିଗ ଆଡ଼େ। କିନ୍ତୁ ଆଙ୍ଗୁଠି ଯଦି ତଳକୁ ରହିଲା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ ଘଣ୍ଟା କଣ୍ଟା ଦିଗ ଆଡ଼େ, ଅର୍ଥାତ୍ କ୍ଲକ୍ ୱାଇଜ୍। ଏହିପରି ଭାବେ ଯେକୌଣସି ଏକ ବିଦ୍ୟୁତ ତାରରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଜାଣିପାରିବା ଆମେ ଏହି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ଉପଯୋଗ କରି। ଆମେ ଗୋଟିଏ ଉଦାହରଣ ନେଇ ବୁଝିବା। ଏକ ଭୂ ସମାନ୍ତର ବିଦ୍ୟୁତ ଲାଇନରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମ ଆଡ଼କୁ ପ୍ରବାହିତ ହେଉଛି। ଲାଇନର ଠିକ୍ ତଳେ ଏକ ବିନ୍ଦୁରେ ଓ ଠିକ୍ ଉପରେ ଗୋଟିଏ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଆମର ଦିଗ ଜାଣିବା ପାଇଁ ସିମ୍ବଲ ହେଉଛି କ'ଣ? ନର୍ଥ, ସାଉଥ, ଇଷ୍ଟ ଓ ୱେଷ୍ଟ। ଏଠାରେ ବିଦ୍ୟୁତ ପ୍ରବାହିତ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ, ତେଣୁ ଆମେ ଦର୍ଶାଇବା ଆମର ବିଦ୍ୟୁତ ପ୍ରବାହିତ ହେଲା ପୂର୍ବରୁ ପଶ୍ଚିମ ଆଡ଼କୁ। କ୍ୱେଶ୍ଚିନ୍ ଆମର ପଚାରିଛି, ଲାଇନର ଠିକ୍ ତଳେ ଓ ଠିକ୍ ଉପରେ ଗୋଟିଏ ବିନ୍ଦୁ ନେବା ଆମେ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଆମେ ପ୍ରଥମେ ଗୋଟିଏ ବିନ୍ଦୁ ଏ କୁ ନେଇ ଦେଖିବା ଏଠାରେ ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ରହୁଛି। ଏଠାରେ ଆମେ ପ୍ରୟୋଗ କରିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏଠି ବୁଢ଼ା ଆଙ୍ଗୁଠି ଆମର ରହିବ ବିଦ୍ୟୁତ ସ୍ରୋତର ଯେଉଁପଟେ ପ୍ରବାହିତ ହେଉଛି ସେଇପଟେ। ତାହେଲେ ଆମର ବୁଢ଼ା ଆଙ୍ଗୁଠି ରହିବ ଯଦି ଏଇପଟେ, ତାହେଲେ ଆମ ହାତଟି ଏଇପରି ରହିବ ଓ ଆଙ୍ଗୁଠି ଗୁଡ଼ିକ ରହିବ ସାମ୍ନା ପଟେ। ଯଦି ଆମେ ଏଇ ହାତକୁ ପୂର୍ବ ପଟୁ ଦେଖିବା, ତାହେଲେ ଆମ ଆଙ୍ଗୁଠି ଗୁଡ଼ିକ କିପରି ମୋଡ଼ି ହୋଇଥିବେ? ଆଙ୍ଗୁଠି ଗୁଡ଼ିକ ମୋଡ଼ି ହୋଇଛନ୍ତି ଘଣ୍ଟା କଣ୍ଟା ଦିଗରେ ବା କ୍ଲକ୍ ୱାଇଜ୍। ତାହେଲେ ଯଦି ଆମେ ପୂର୍ବ ଦିଗରୁ ଦେଖିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ ଘଣ୍ଟା କଣ୍ଟା ଦିଗରେ ବା କ୍ଲକ୍ ୱାଇଜ୍। ଯଦି ଆମେ ଏହି ହାତକୁ ଦେଖିବା ପଶ୍ଚିମ ପଟୁ, ତାହେଲେ ଆମ ଆଙ୍ଗୁଠି ଗୁଡ଼ିକ ମୋଡ଼ି ହୋଇଛନ୍ତି ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ। ତାହେଲେ ଆମେ ପଶ୍ଚିମ ଆଡ଼ୁ ଯଦି ଦେଖିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ କ'ଣ? ଆଣ୍ଟି କ୍ଲକ୍ ୱାଇଜ୍। ଏହି ନିୟମଟି ଆମେ ବିଦ୍ୟୁତ ସ୍ରୋତ ଲାଇନର ତଳ ଏକ ବିନ୍ଦୁ ଓ ଉପର ବିନ୍ଦୁ ଉଭୟରେ ଲାଗୁ କରିପାରିବା। ତେଣୁ ଉଭୟ ବିନ୍ଦୁ ପାଇଁ ଉଭୟ ଘଣ୍ଟା କଣ୍ଟା ଦିଗରେ ଓ ଘଣ୍ଟା କଣ୍ଟା ବିପରୀତ ଦିଗରେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ରହିବ। ଆମେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଜାଣିଲେ। କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେଥିରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।